ରାମ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଏବଂ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଚୈତ୍ର ମାସ ଶୁକ୍ଳ ଦଶମୀ ତିଥି ଆମର ଆରାଧ୍ୟ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଅବସରରେ ଆଜି ତିହିଡ଼ି ସହର ଉତ୍ସବ ମୁଖରିତ। ଓଡ଼ିଶାରେ ରାମନବମୀର ପରମ୍ପରା ମଧ୍ୟ ବହୁ ପୁରାତନ। ତନ୍ମଧ୍ୟରୁ ହେଉଛି ବହୁ ଚର୍ଚ୍ଚିତ ତିହିଡ଼ିରେ ରାମ ବିଜୟା ଦଶମୀ। ତିହିଡ଼ି ବ୍ଲକରୁ 49ଟି ଶ୍ରୀରାମଙ୍କ ମେଢ଼ ଦେଖିବାକୁ ମିଳିଥିଲା। ତିହିଡ଼ି ଅଞ୍ଚଳ ବହୁ ଚର୍ଚ୍ଚିତ ଏବଂ ବହୁ ବିଷୟକ ଭାବରେ ବିଜୟ ଦଶମୀ ପାଳନ ହୋଇଥିଲା। ଭଦ୍ରକ ଜିଲ୍ଲା ତଥା ତିହିଡ଼ି ଅଞ୍ଚଳର ଆବାଳ ବୃଦ୍ଧ ବନିତା ରାମଙ୍କ ଶୋଭାଯାତ୍ରା ତିହିଡ଼ି ବଜାର ଭ୍ରମଣ କରିଥିଲା। ମେଢ଼ ମେଢ଼ ମଧ୍ୟରେ ଡିଜେ, ସିଂହବାଜା, ରୋଷଣୀ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହୁଏ। ନିଜର ସ୍ୱତନ୍ତ୍ରତା ଏବଂ କୌଶଳ ପାଇଁ ଯାହା ବି ଏକ ଭିନ୍ନ ସକାରାତ୍ମକ ବାତାବରଣ ସୃଷ୍ଟି କରେ। ରାସ୍ତା ରାସ୍ତାରେ ଲୋକମାନେ ରାମ, ସୀତା, ହନୁମାନଙ୍କ ବେଶରେ ବୁଲିବା ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରେ। ଜାତି ଧର୍ମ ନିର୍ବିଶେଷରେ ରାମଭକ୍ତମାନଙ୍କୁ ସରବତ, ମୃଦୁ ପାନୀୟ ଏବଂ ପାଣି ସହିତ ପ୍ରସାଦ ଯୋଗାଇ ଦିଆଯାଉଛି, ଯାହା ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆଜି ଏହା ଏକ ଗଣପର୍ବରେ ପରିଣତ ହୋଇସାରିଛି। ଏହି ମହୋତ୍ସବକୁ କ୍ରୀଡ଼ା, ଉଚ୍ଚଶିକ୍ଷା, ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ସହଯୋଗ କରିଥିଲେ। ତତ୍ସହିତ ଆଡିସନାଲ ଏସ୍ପି ବାସୁଦେବ ସ୍ୱାଇଁ, ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ତିହିଡ଼ି ତହସିଲଦାର ଜୟଦତ୍ତ ଆଚାର୍ଯ୍ୟ ଏବଂ ଅତିରିକ୍ତ ତହସିଲଦାର ନମିତା ଧଳ ଉପସ୍ଥିତ ରହି ତିହିଡ଼ିର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ସହିତ ସମୁଦାୟ 5 ପ୍ଲାଟୁନ୍ ଫୋର୍ସ, ଜଣ ଅତିରିକ୍ତ ଏସ୍ପି, ଚାରି ଇନ୍ସପେକ୍ଟର, 15 ଜଣ ଅଫିସର ଏବଂ ଏସ୍ଆଇ ମୁତୟନ ହୋଇଛନ୍ତି। ତେବେ ପ୍ରତ୍ୟେକ ମେଢ଼ ସହ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ଫୋର୍ସ ସହ ପେଟ୍ରୋଲିଂ ଟିମ୍ ମଧ୍ୟ ପାଇଁତରା ମାରୁଥିଲେ।
ଭାବରେ ଏ ଶ୍ରୀ ବିଜୟା ଦଶମୀ ଶ୍ରୀରାମଙ୍କର ପାଳନ ହେଉଛି। ଏ ଏକ ହିନ୍ଦୁ ଜାଗରଣ, ହିନ୍ଦୁତ୍ୱ ଏବଂ ହିନ୍ଦୁର ସଂଗଠିତ ପାଇଁ ଏ ଅଭିଯାନ ଚାଲିଛି, ଏ ପର୍ବ ପାଳନ ହେଉଛି। ତେଣୁ ଆମେ ସମସ୍ତେ ଏ ପର୍ବକୁ କେମିତି ଉତ୍ସବ ମୁଖର କରିବା ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ହିନ୍ଦୁ, ଆମେ ହିନ୍ଦୁ ଜାଗରଣ କେମିତି ଜାଗୃତ କରିବା, ଏହା ହେଉଛି ଆମର ପ୍ରୟାସ। ଏବଂ ତିହିଡ଼ିର ସମସ୍ତ ଜନସାଧାରଣ ମାନେ ଏ ଉତ୍ସବଟିକୁ ଏକଦମ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଭକ୍ତିପୂତ ଭାବେ ପାଳନ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଲକ୍ଷ୍ମୀ
ଆଜି ତିହିଡ଼ିରେ ଆମର 50ରୁ ଉର୍ଦ୍ଧ୍ୱ ମେଢ଼ର ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମର 7 ପ୍ଲାଟୁନ୍, 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ଆଉ 5 ପ୍ଲାଟୁନ୍ ଓଡ଼ିଶା ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 4 ଜଣ ଇନ୍ସପେକ୍ଟର ଆଉ 15 ଜଣ ଅଲଗା ଅଫିସର, ତିହିଡ଼ି ଥାନା ବ୍ୟତୀତ ଅଲଗା ହେଡ଼କ୍ୱାର୍ଟରରୁ ଅଫିସର ଆସି ନିୟୋଜିତ ହୋଇଛନ୍ତି। ମେଢ଼ ଶୋଭାଯାତ୍ରା ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆମର 12ଟା ମେଢ଼ ପ୍ରସେସନ କରିକିରି ତାଙ୍କର ଡେଷ୍ଟିନେସନକୁ ଫେରିଗଲେଣି ଏବଂ ଅନ୍ୟ ମେଢ଼ମାନଙ୍କର ପ୍ରସେସନ ଆମେ ଆଶା କରୁଛୁ ସକାଳ ସୁଦ୍ଧା ସବୁ ଶେଷ ହୋଇଯିବ। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ଆମେ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।